5 କେଜି ପିଡିଏସ ଚାଉଳ ପାଇଁ 5 କିଲୋମିଟର ଚାଲି ଚାଲି ଯାଉଛନ୍ତି ହିତାଧିକାରୀ। ନିଦାବିଷ୍ଣୁ ସାଜିଛନ୍ତି ବ୍ଲକ ଖାଉଟି ଯୋଗାଣ ଅଧିକାରିଣୀ ହରପ୍ରିୟା ସାହୁ। ସୂଚନା ମୁତାବକ, ଗୋପୀନାଥପୁର ପଞ୍ଚାୟତରେ ଆଜକୁ ଦୀର୍ଘ ବର୍ଷ ହେବ ପିଡିଏସ ଚାଉଳ ପଞ୍ଚାୟତ ବଣ୍ଟନ କରି ଆସୁଥିବା ବେଳେ ନୂତନ ସରକାରୀ ଆସିବା ପରେ ଉକ୍ତ ପଞ୍ଚାୟତରେ ଦୁର୍ନୀତିର ଗନ୍ଧ ବାରିବାରୁ ପାଇଥିଲେ। ଏନେଇ ବଜ୍ରପୁର ପଞ୍ଚାୟତ ସୁଭଦ୍ରା ଏସ୍ଏଚ୍ଜି ଗ୍ରୁପକୁ ପିଡିଏସ ଚାଉଳ ବଣ୍ଟନ ଦାୟିତ୍ୱ ଦେଇଥିବା ବେଳେ ଏହାର ପାତରଅନ୍ତର ଅଭିଯୋଗ ଦେଖିବାକୁ ମିଳିଛି। ସମସ୍ତ ହିତାଧିକାରୀମାନେ ସୁଭଦ୍ରା ଏସ୍ଏଚ୍ଜି ପାଖରୁ ପିଡିଏସ ଚାଉଳ ନେବା ପାଇଁ ଉଦ୍ଦିଷ୍ଟ ଥିବାବେଳେ ଗୋପୀନାଥପୁର ପଞ୍ଚାୟତ ହଳଦିଆ ଗାଁକୁ ପିଡିଏସ ଚାଉଳ ଯିବା ନେଇ ଅଭିଯୋଗ କରିଛନ୍ତି ବାଲିପଦା ଗ୍ରାମରେ ପିଡିଏସ ହିତାଧିକାରୀ। ସେମାନଙ୍କ କହିବା କଥା, ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଆମ ଗ୍ରାମବାସୀ 5 କିଲୋମିଟର ପିଡିଏସ ଚାଉଳ ଆଣିବାକୁ ସକ୍ଷମ ହୋଇଥିବା ବେଳେ ହଳଦିଆ ଗ୍ରାମକୁ କ'ଣ ପାଇଁ ଚାଉଳ ପଠାଗଲା? ଏନେଇ ବ୍ଲକ ଖାଉଟି ଅଧିକାରିଣୀ ହରପ୍ରିୟା ସାହୁଙ୍କ ପାତରଅନ୍ତରକୁ ଆମେ ବିରୋଧ କରୁଛୁ। ସେମାନଙ୍କ କହିବା ଅଭିଯୋଗ, ଯଦି ହଳଦିଆ ଗ୍ରାମକୁ ଚାଉଳ ବଣ୍ଟନ ପାଇଁ ଦାୟିତ୍ୱ ଦିଆଯାଇଛି, ବାଲିପଦା ଗ୍ରାମକୁ କାହିଁକି ନୁହେଁ? ଏ ବିଷୟରେ ଖାଉଟି ଯୋଗାଣ ଅଧିକାରିଣୀ ଗଣମାଧ୍ୟମକୁ ପ୍ରତିକ୍ରିୟା ନ ଦେଇ ମୁହଁ ଲୁଚାଇ ପଳାଇ ଯାଇଥିବା ଦେଖିବାକୁ ମିଳିଛି। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ report, the Republic Odisha 24 news.